ପାଣିପାଗର ତାଜା ଖବର ସହିତ ମୁଁ ସୁଶ୍ରୀ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଚାଷ ସିଜିନ୍ ଚାଲିଛି ଆଉ ଚାଷ ପାଇଁ ବର୍ଷା ନିହାତି ଦରକାର। କିନ୍ତୁ ବର୍ଷା ଠିକ୍ରେ ହେଉନାହିଁ। ଆଉ ଓଡ଼ିଶାରେ ଏବେ ମୌସୁମୀ ସକ୍ରିୟ ଅଛି, କିନ୍ତୁ ବର୍ଷା ହେଉନି। ପାଣିପାଗ ବିଭାଗ ଅପଡେଟ୍ ଦେଉଛି ବର୍ଷା ହେବାର, କିନ୍ତୁ ବର୍ଷା ହେଉନାହିଁ। ବର୍ତ୍ତମାନ ଟାଇମ୍ରେ ପାଣିପାଗ ବିଭାଗ ତରଫରୁ ଆସିଛି ଆଉ ଏକ ବଡ଼ ଅପଡେଟ୍। ଚାଲନ୍ତୁ ଜାଣିନେବା ପାଣିପାଗ ବିଭାଗ କ'ଣ କହୁଛି, ଓଡ଼ିଶାରେ କେବେଠାରୁ ଠିକ୍ରେ ବର୍ଷା ହେବ। ତ ଚାଲନ୍ତୁ ପୁରା ଭିଡ଼ିଓଟିକୁ ଦେଖିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନବରଙ୍ଗପୁର, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ କେନ୍ଦ୍ର ପକ୍ଷରୁ ଆହୁରି ଆକଳନ କରାଯାଇଛି ଯେ 16 ତାରିଖ ଯାଏଁ ବଡ଼ ବର୍ଷା ହେବାର ନାହିଁ, ଏହାପରେ ବର୍ଷା ବଢ଼ିପାରେ। ତେବେ 14 ତାରିଖରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। 15 ତାରିଖ ବେଳକୁ ବର୍ଷା ସାମାନ୍ୟ ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି।